ହଇଲୋ ମା, ତୁ ଏଇଠି ବଇଛୁ? ମୁଁ ସୀତା ସୀତା ବୋଲେ ରାଇଜ ସାରା କେତେ କୁଆଡ଼େ ଘୋଟି ସାରି ମା।
ଆଈ, ମୋ ପାଖରେ କିଛି କାମ ଥିଲା କି ଆଈ?
କହ। ମାଲା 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 ମାଲା, ତୁ କାହିଁକି ମୋ ଉପରେ ଫିଣି ଫିଣି ହଉଛୁ କିଲୋ ମା? ମା, ମୁଁ ତତେ ଗୋଟେ କଥା କହିବି ବୋଲି ମୁଁ ଆସିଥିଲି।
ଆଈ।
ତୁ ଯଦି ତିନିବାର ସତ ସତ କଥା କହିବୁ, ତାହେଲେ ମୁଁ ସେ କଥା କହିବି।
ଆଈ, କଣ କହିବାର ଅଛି ଚଞ୍ଚଳ ପ୍ରକାଶ କରି ତୁମେ ଏଠାରୁ ଚାଲିଯାଅ।
କହ। ମାଲା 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 ମାଲା, ତୁ ମୋ ଉପରେ କିନେ ଫିଣି ଫିଣି ହଉଛୁ କିଲୋ ମା? ଏ ମା, ଏତେ ସରଳତାରେ ଯଦି କହୁଛୁ, ତାହେଲେ ମୁଁ ଯାହା କହୁଛି ତାହେଲେ ଶୁଣୁ।
ଆଈ।
ଏ ମା, ଶୁଣ ଶୁଣ ରାମ ନାରିଲ, ତୋର କଥା ଫେରିତି ଖାରି। ଶୁଣ ଶୁଣ ରାମ ନାରୀ। ଏ ମା, ଶୁଣ ଶୁଣ ରାମ ନାରିଲ, ତୋର କଥା ହୁଏ ଖାରି। ଶୁଣ। ଯେତେବେଳେ ତତେ ନେଲା ଲୋକ ସାଇ କିଛି ରୂପ ତାରି। ଦଶମ ପୁରୀ ପଡ଼ିଆ ହାତ କେତେ ଗରବ ତାହାରି। ଶୁଣ। କେତେ ହଇରାଣ କଲା ମୋ ମାକୁ, ଦିଅନ୍ତି ତାହାକୁ ମାରି। ଶୁଣ।
ନାଇଁ, ନାଇଁ, ନାଇଁ।
ଏ ବାଡ଼ି ଠାର କେଟେ କେଟା କେତେ କେଟେ ଗଣ୍ଡି, ଏ ବାଡ଼ି ଠାକୁର ଟିକେ ଭଦ୍ରକରେ ରହିଥିଲି। ଆମେ ଏଟେ ଏଟେ ଆଖି ଚାହିଁଛି ତଟି, ଛାତି ଫାଟି ଯା। ଏତେ ବଡ଼ ଗଣ୍ଡି କାହିଁ ଦେଖି ନାହିଁ। ଏ ରୂପରା କେନେ ତୁହିଲ ଲଙ୍କାରେ, ଏତେ ଦିନ ମତେ ହେଲା ନାହିଁ ରାମ ରଣ ଲଙ୍କାରେ।
ଦଶାନନ ଚିତ୍ର ଦେଖି ମୋର ମୁଥା ଘୁରି ଯାଉଛି, ମୋର ମୁଥା ଘୁରି ଯାଉଛି।
ମଲା ହିନ୍ଦୁ ଟିକେ ଦେଲ ମୋ ମାର କଣ ହେଲା?
ଇତି
କଣ ହେଲା ଲୋ ମୋ ମାର? କଣ ଖଟା ଖାଇବାକୁ ମନ ହଉଛି? ଏ ଟାଇମ ତ ହେଇଯାଉଛି।